ହାପି ନ୍ୟୁ ଇୟର 2025 ଭାଇ ଭଉଣୀମାନେ। ଆଉ ଆଜି ନୂଆ ବର୍ଷରେ କ'ଣ କରୁଛନ୍ତି ସବୁ ଆଉ ଫିଷ୍ଟି କ'ଣ କରୁଛନ୍ତି ସବୁ କମେଣ୍ଟରେ କହିବେ। ଆଉ ଆଜି ଆମର ସନ୍ଧ୍ୟାବେଳେ ଭୋଜି କାର୍ଯ୍ୟକ୍ରମ ହେଉଛି, ଚିଲି ଚିକେନକୁ ରୁଟି। ଆଉ ତ ସନ୍ଧ୍ୟା ହେଲେ ମୁଁ ତୁମମାନଙ୍କୁ ସବୁ ଦେଖେଇବି କେମିତି ଆମେ ଭୋଜି କରୁଛୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଜାଣିଛି ମୋର କ୍ୱାଲିଟି ଏତେ ଭିଡ଼ିଓ କ୍ୱାଲିଟି ଭଲ ନୁହେଁ। ଆଉ କନେ କରିବେ, ନହେଲେ ନାହିଁ। ଆଉ ମୁଁ ତ କିଛି କହିପାରିବି ନାହିଁ। 2024ରେ ତ ମୋତେ କେହି ସପୋର୍ଟ କଲେ ନାହିଁ, ଆଉ 2025ରେ ନହେଲେ ଟିକେ ସପୋର୍ଟ କରନ୍ତୁ, କାଳେ ଭାଇଟା ଆଗକୁ ଯିବ। ଭୋଜି ସବୁ କରୁଛନ୍ତି, କମେଣ୍ଟ ମାଧ୍ୟମରେ ସବୁ କହିବେ। ତ ସାଙ୍ଗମାନେ, ଆମର ଏବେ ସନ୍ଧ୍ୟା ହେଇଯାଇଛି, ବହୁତ ଟିକେ ଲେଟ୍ ହେଇଯାଇଛି, ସେ କାମ ଷ୍ଟାର୍ଟ ହଉଛି ରୋଷେଇ ଭୋଜିର। ଆଉ
ଏବେ ସେ କାମ କରିବ, ପରେ ଦେଖାହବ।
ବର୍ତ୍ତମାନ ଚୁଲି ବନା ଚାଲିଛି। ଏପଟରେ ଲଣ୍ଠନ ଆମର ଲାଇଟ୍, ଏପଟେ ଡିସ୍ ଥୁଆ ହେଇଛି, ଖଟିଆ, ଏପଟରେ ବଳି ହେଇ ଛିଡ଼ା ହେଇଛନ୍ତି। ଚିଲି ଚିକେନ ପାଇଁ ଏସବୁ ଜିନିଷ ସାମଗ୍ରୀ ସବୁ ପଡ଼ିବ।
ସାମଗ୍ରୀ।
ଏପଟରେ ରହିଛି କୁଜି ଚିକେନ। ବର୍ତ୍ତମାନ ଚିଲି ଚିକେନ ପାଇଁ କଟାକଟି ଚାଲିଛି ପିଆଜ ଆଉ ରସୁଣ।
ଏ ଲାଇଟ୍ ଆଣୁଛୁ।
କଣ ଲାଇଟ୍ ପଡୁଛି? କାହିଁ ସେନା ଗୋଟେ ଲାଇଟ୍ ପଡୁଛି।
ଆଜି ଆମେ କରିବା ତ।
ଗୋଟେ ଲାଇଟ୍ ପଡୁଛି ନା? କାହିଁ, କଣ ଲାଇଟ୍ ପଡୁଛି?
ଫଟୋଟା ଉଠେଇବେ, ତାପରେ ଷ୍ଟାଟସ ପକେଇବେ, ତାର ଯାଉ ଦେଢ ଖାଉ।
ଆରେ ଏଇଠୁ ଦେନେ, ଏଇଠୁ ଦେନେ।
ଏଇପଟେ ଲାଇଟ୍ ପଡୁଛି, ଏଇପଟେ ସବୁ ଆସ, ପଳେଇ ଆସ।
ମୁଁ ଗଡ଼ି ପଡି।
ତୁ ଲାଇଟ୍ ଟା ତ ପଳେଇ ଆସ, ଲାଭ କଣ?
ଲାଇଟ୍।
ଏମିତି କଲେ ମୁଁ ଖେଳିବିନି, ପଳେଇବି।
ନ ଖେଳ, ପଳା।
ଅଟାଟା କି ରବେ? ଏଟା ଧୋଇଛି ନା? ଏଟା ଧୁଆ ହେଇନି ବା।
ଜୀବନଟା ମରିବା ପାଇଁ ସୁବିଧା ହଉନି।
ସେ ପାଣି। ଲାଇଟ୍ ନେଇକି ପଳା ବେଙ୍ଗି ଆଡ଼େ।
ନାଇଁ, ଏ ସତ ଛାଡୁଛି ନା ଖାଲି ଏମିତି କରିଦଉଛି ନା ମୁଁ କିଛି ଜାଣିପାରୁନି।
ତାର ଦେଖୁଛନ୍ତି ଇଲନ ମସ୍କ, ଆମ୍ବାନୀ, ତମେ ଛୋଟକାଟିଆ ଲୋକ, ସେ ୟୁଟ୍ୟୁବ ଦେଖିପାରିବନି।
ତା ୟୁଟ୍ୟୁବ ଚ୍ୟାନେଲଟା ଆଜି ବୋଧେ ମୁଁ ଖୋଜିଲା ପାଉନି।
ଆଉ କହୁନି ଭଲ କଟୁଛି ନା ଜୁତାଟା ଭଲ।
ଯାହା ଯେମିତି କରୁଛନ୍ତି ଆଉ।
ଦିଅ, ଅଟା ଦିଅ, ଲୁଣ ଦିଅ, ଦୟାକରି ଟିକେ ଭିଡ଼ିଓଟା କରିବ ଦଳିଲା।
ମୁଁ ଭିଡ଼ିଓ କରୁଛି, ପଠେଇଦେବିନି କି?
ତୁ ବା ଟୋଟାଲଟା କରୁଛୁ, କାଟି କାଟି ପଠେଇବୁ।
ଛେଳି କାଟିଲା ଭଳିଆ କାଟୁଛନ୍ତି ଅଟା ହଜାରଟାକୁ।
ଗର୍ଦ୍ଦନ।
ସବୁ ପକେଇ ତ।
ନା, କିଛି ରଖିଦେବୁ ବେଲିଲା ବେଳେ।
ହଁ, ବେଲିଲା ପାଇଁ ରଖ।
ଚିଣ୍ଟୁ ଭାଇ କହିଥିଲା।
ଚିଣ୍ଟୁ ଭାଇ କହିଥିଲା।
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ।
ନା, ଏଟା ଅବଭିୟସଲି କଥା। ହଁ, ନେ ନେ।
କଣ କରିବି?
ଭିଡ଼ିଓ ଖାଲି।
ଭିଡ଼ିଓ କରିକି ସବୁ ପଳା।
ଭିଡ଼ିଓରେ ବ୍ୟସ୍ତ କାମ।
ନା, ରତିଟା ଚୁଲିଟା ଲଗଉ।
ହଁ, ତୁ ଆଗେ କରିଦେ।
ଭିଡ଼ିଓ ଗୁଡାକ ଦରକାର ନାହିଁ, କାମ।
କରିଦେ, କରିଦେ, କରିଦେ।
ଏଇ ବେଲେ ହଉଛି କାଠ ବାଠ କିଛି ଆଣିଲେ ଖାଲି ଚୁଲିଟା କାହାକୁ ନେଇ ଲଗେଇବ ଦେଖିଆ।
ତୁମେ ଦଳ।
ଦଳ ଇଏ ଚଳିଲା ବେଳକୁ ଦେଖିଲା ବେଳକୁ କାଠ ଖୋଜିବା ପରେ।
ଲୁଣ ପକେଇଛୁ ନା ବଳି?
ହଁ, ଏଇ ପକେଇଲି।
ହଉ, ଚିନି ପକେଇବୁନି କି?
ଲୁଣ ଚିନି ପକେଇକି ଏଇଠି ଅଟା ପିଠା କରିଦିଏ। ଭିଡ଼ିଓ କଣ କରିଥିବୁ ନା କଣ? ସରିବନି ନା କଣ? ମୁଁ କଣ ୟୁଟ୍ୟୁବରେ ଦେବି ନା କଣ? ମୋ ଷ୍ଟାଟସ ପାଇଁ ଯେତିକି କାପାସିଟି ନା। ମୁଁ ତୁ ଏକୁଟିଆ ସମିସ୍ତ କରିଦେବା କଥା, ସମିସ୍ତ କରିବା ତୁ, ମୁଁ ଏକୁଟିଆ କରିଦେଲୁ ବହୁତ। ହଉ ଛାଡ଼।
ନା ନା, ସତରେ ଜାଳିବା ପାଇଁ କାଠ କଣ ଆରେଞ୍ଜ କରେ ଏପର୍ଯ୍ୟନ୍ତ ହେଇନି।
ଖାଲି ଅଟା ଏମିତି ଦଳନ୍ତି ତ।
ତ ଦଳି ପକାନି, କାଦୁଅ ମେସିନ୍ ଦଳି ଦେ।
ପାଣି ପକେଇବୁ ତାପରେ ବା।
କି ତମେ ନିଜେ କରୁଥିଲ ମୁଁ କରିଦେବି ବୋଲି।
ହଁ, ମୁଁ ଦଳେ ଯେ ମୋର ଆଉ ମନେ ପଡୁନି।
ଡିଆସିଲି ଅଣା ହେଇଛି ନା?
ତ ଆଉ ଅଧିକା ବା ପିଣ୍ଟୁ 10 ଟଙ୍କା ନା 100 ଟଙ୍କା ଦବ ଏକ୍ସଟ୍ରା।
ଦବ।
ହଁ।
ଆଚ୍ଛା, ଦେଇଦେ ଜଲ୍ଦି।
ପିଣ୍ଟୁ ଆମର ବେଲିବ ସେ ହଁ, ନହେଲେ ସେ ୟୁଟ୍ୟୁବ ବାଲା।
ଆରଥର ପିଣ୍ଟୁ ଭାଇ ବେଲିଥିଲା।
ଚୁଲିଟା ଏତେବେଳୁ କାହିଁ ଲଗେଇବା?
ନା, ଏବେ କାଇଁ ଲଗେଇବେ?
ଚୁଲିଟା ଲଗା, ଆଗେ ଲାଗୁଛି ନା ଏତେବେଳେ ମାନେ କଣ?
ଭାଇ, ଆହୁରି ଅଟା ଏଠି।
ତୁ ଗୋଟେ କଛାଟା ମାରୁନୁ ଗାମୁଛାଟା ପିନ୍ଧିକି।
ହଁ, ଦଉନୁ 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 ଏପଟେ
ସେଣେ ଦେଖା, ନା ସେଣେ ସିଏ ଦେଖିବ ଏଇଟା ଦେଖା।
ଚୁଲି ଆମେ ଏତେବେଳେ ଲଗେଇ କଣ କରିବା?
ହଁ, ଚୁଲିଟା କାଇଁ ଲଗଉଛ କଣ ପାଇଁ?
ତୁ ଧୂପ ଦେଇଛୁ ନା? ଧୂପ ଦେଇଛୁ ନା ଲଗେଇ?
ଆଁ,
ଧୂପ ଦେଇକି ଚୁଲିଟା ଇଏ କର।
ଆଉ ରଖିଦିଅ।
ଆରେ ଏଇଲେ କାହିଁ ଲଗେଇବା ଆମେ?
ଆରେ ଚୁଲିଟା ଆଗେ ଲଗା, ଲାଗୁଛି ନା, ପୁଣି ସେଠି ବହୁତ ସମୟ ଲାଗିବ।
ଲାଗିବ ପା, ଲାଗିବ ତ। ତମେ ସଇନା ଲଗାନ୍ତେ।
ନା ନା, ତମେ ଚୁଲି ଲଗନି, ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ କରିଦିଅ ନା ଚୁଲି।
ତୁମେ ବଣ୍ଟି ଛାଡ଼ିଦେନେ ଆଉ କେହି ଇଏ କରୁନ। ଖାଲି କଥା ପୁରୁଷୋତ୍ତମ ଭାଇ, ଆଉ ଗୋଟେ ଛୁରୀ ଆଣି କାଟ।
କୋଉଟା ଗ୍ରାଇଣ୍ଡିଙ୍ଗ ହବ?
ଏଇଟା ଖାଲି ମଦରା କାଟିଦିଅ, ଗ୍ରାଇଣ୍ଡିଙ୍ଗ କରିଦବ।
ସବୁ ମିଶେଇକି ତ।
ହଁ।
ସବୁ ମିଶେଇକି ମାନେ ସେ କାପ୍ସିକମ ଫାପ୍ସିକମ ମସଲା ଫସଲା ନୁହେଁ, ଯେତିକି ସବୁ ତାଟିଆରେ ଅଛି।
ମୁନାଦା, ମୁନାଦା, ତୁ ଆଉ ଗୋଟେ ଆଣେ ଛୁରୀ।
କାହିଁକି କଣ ଆଉ ଛୁରୀ କଣ ଦରକାର?
ପୁରୁଷୋତ୍ତମ ଭାଇ ବା ବସିଛନ୍ତି।
ଆଉ କଣ ଛୁରୀ ଦରକାର କି? ଖାଲି ତ ପିଆଜ କଟା ହବ ପଛରେ, ଆଉ ସେତିକି ତ, ଆଉ କଣ ଦରକାର କି? ଶଳା କାମ କରୁନି, ଭକା କଥା କହୁଛି।
ଚିକେନଟା ଆଗେ ଇଏ କରିଦଉନ, ଫେଣ୍ଟି ଦଉନ।
ଏଇଟା ବାପିନର ବହୁତ ଡିମାଣ୍ଡ ଥିଲା, ତା ପାଇଁ ଅଣା ହେଇଛି।
ସେ ସେଇଥିପାଇଁ ଦେଖୁଛନ୍ତି ଖାଲି ହବ ମତେ।
ନା, କେତେ ପିସ୍ ଲେଖା ହେଇଛି ମୁଁ ସେଇଟା ଦେଖ।
25ଟା ଅଛି, 25ଟା, ଜଣକା 5ଟା ଲେଖା।
25ଟା 25ଟା।
ନା ଦରକାର।
ନା, କେବଳ ରସଗୋଲାଟା ଆସିପାରିଲାନି।
ଆରାମସେ
ଥମ୍ସଅପଟା ଆସି ରସଗୋଲା ଆଣିବା।
ଆଚ୍ଛା, ଏଇଟା ସବୁ ମିଶେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ନେଇ ସରିଲା। କାହିଁ ଅଲଗା ଅଲଗା ରଖିବା? ସବୁ ଗୋଳେଇ ଦେଇକି ଲଗେଇଦବୁ ସରିଲା।
ହଁ, ଏ ଅଟୋଟା ବି ନେଇଯା। ତ ଯେତିକି ଜଣ ଦେଖୁଛନ୍ତି ସେତିକି ଜଣ ନ ଦେଖନ୍ତୁ। ଲାଇଟ୍ ଟା ଭଲ ଜଳୁଛି ନା? ତୁ ଭଲ ଲାଇଟ୍ ଭଲ ଦଉଛୁ, ଯାହା କାମ ନ ଲାଇଟ୍ ଭଲ ଦଉଛୁ।
ଘରେ ଲାଇଟ୍ ଟା ବା।
ଚିକେନ ଟା ବା ଧୁଆ ହବ ନା କଣ?
ନା, ଧୋଇବ କାହିଁ ଚିକେନ ଟା? ସେ ହଉ, ଧୋଇବ ଦିଅ, କିଛି ନାହିଁ।
ଆଉ ଧୋଇବନି ନା?
ଧୋଇବ ଧୋଇ ଦିଅ।
ନା, ଆକ୍ଚୁଆଲି ଚିକେନ ଆମେ ଧୋଉଛନ୍ତି କଣ ପାଇଁ? ଗୋଟେ ସେ କଣ କରିଥିବେ, କ୍ଲିନ୍ ହେଇଯିବ।
ହଁ।
କିନ୍ତୁ ଯେତିକି ଡିଗ୍ରୀ ସେଲସିୟସରେ ଗରମ ହଉଛି, ଏଟା କିଛି ଜୀବାଣୁ ରହିବେନି।
ହୁଁ।
ହଉ, ବୈଜ୍ଞାନିକ କହିଲେଣି ମାନେ ଆଉ ଧୁଅନି।
ନା, ଏଇଟା କଣଟା ପଡିଗଲା।
ସେଟା କଷିଦବା, କିଛି କଥା ନାହିଁ।
ଏଗୁଡ଼ା ଯେତିକି ଡିଗ୍ରୀ ସେଲସିୟସ ଗରମ ହଉଛି, ଏଗୁଡ଼ା ବି ସବୁ କଷା ହେଇଗଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ତମେ ନୁଙ୍ଗୁଲା କଥା କୁହନି, ନହେଲେ ମୁଁ ଆରମ୍ଭ କରିବି, ପାଇବନି କିଛି।
ଧରନ୍ତୁ ଏତିକି ପଳେଇବ ମତେ କଣ ହେଲା।
ମୁଁ ଏଟା କୁହନ୍ତି ଯେ, କିନ୍ତୁ ଲାଇଟ୍ ଧରିଛି, ଏଣେ ଭିଡିଓଟା କରୁଛି, ବଳିଆ ଚଢେଇ ଦବ ମତେ ସବୁ।
ଏଇ କାଠଟାକୁ କେହି ନିଆଁ ଲଗେଇବନି।
ନା।
ଏଇଟା କିଳା ଫତା ଯିବ ବୋଲି ଗଣେଇ ରଖା ହେଇଥିଲା, ମୁଁ ଧରିକି ପଳେଇଲି।
ହଉ ହଉ।
ନା, ତମେ ଯାହା ହେଲା ହେଲା, ସେ ଗୋଟେ ବାଁସରେ କଣ ହେଇଯିବ କି ତମର ସବୁ?
ଚାଲ, ମୋ ସାଙ୍ଗେ କିଏ ଗୋଟେ ଆସିବ,
କଣ କରିବ? ଆଉ ସିଏ ଆଣିବ ଯା।
କୁଆଡେ?
ମୁଁ ଯାଉଛି। ଚାଲ ଚାଲ ଯିବା, ଦି ତିନି ଜଣ ଏକାଥରେ ଧରିକି ପଳେଇ ଆସିବା।
ଯ ଯ,
ବଣ୍ଟି ଖାଲି ଦିଅ ଜିନିଷ ପତ୍ର ସେ ଇଏ କରୁ।
ତମେ ଦି ଜଣ ଯାଅ,
ହୁଁ।
ଆଉ ବା ଗୋଳେଇ ମୁଁ ଗୋଟେ ଧୋଇକି ଧୁଆ ହବ ଏଟା।
ନା, ସିଏ ତାଙ୍କ ଗୋଡ଼ ଥାଉ।
ସେଇଟା ତମେ ଧୋଇ ଦେଇ ଆଣୁନୁ।
ରହିଥା ରହିଥା।
ତମେ ଦି ଜଣ ଯାଅ।
ହୁଁ।
ନା, ବଣ୍ଟିଟାକୁ ମୁଁ ଦେଖେଇବି ଲାଇଟ୍।
ନା, ସେ
ନା, ମୁଁ ଲାଇଟ୍ଟା ଦେଖେଇବି ବଣ୍ଟିକି।
ଲାଇଟଟା ଉପରେ ଭାରି ଲୋଭ ଅଛି।
ଚାଲ,
ବାପୁ ସେ ବାଁଶ ଧରିକି ଆସିବୁ।
କିଏ ବାଁସ ସେଇଠି କଣ କରିବେ କି?
ବର୍ତ୍ତମାନ ଚିକେନ ଧୁଆ ହେଇତେ ଗଲା।
ରଖିଦବା। କିଏ ଜାଳିବା ପାଇଁ ଆଣିଥିଲି ବା।
ନା, ସେଟା ଜଳାଯିବନି। ଜନା ସୂର୍ଯ୍ୟ।
ଖାଲି କଣ୍ଟା ଏଟା କଣ ବି?
ହଁ,
କଣ୍ଟା କିଏ ଆଣିଲା?
କଣ୍ଟା ସେ ଦେଲା।
ନା।
ତମେ ଏଟା ଖାଲି କଣ୍ଟା ଏଟା ଏ ଦେ, ଖାଲି କଣ୍ଟା ଦେଖ।
ତୁ ଚିକେନ କଣ୍ଟା ଖାଉନା କି?
ବୁଝିପାରୁନି, ଚିକେନ ପଡେ ନା ଖାଲି ଚିକେନ ଆଣାଯାଏ?
ହଁ, ସେ ସାର୍ ମିଶେଇ ଦବ ନା, ସେ କଣ ବାଛିକି ଦବ?
ନା ନା, ଅଛି ତଥାପି ବହୁତ ଅଛି ତଥାପି, କିଛି ଅସୁବିଧା ନାହିଁ।
ମିଶେଇକି ଖାଲି ଚିକେନ ଆସିବ, କହିବୁ ଖାଲି ଚିକେନ ଦବ।
ସେଇ ଭିଡରେ ଏତିକି ଅଣା ହେଲା ବଡ କଥା।
ହଁ, ସେ ମରିଯିବ। ତମ ତିଅଳଟା ବହୁତ କଷ୍ଟ ବୋଧେ ମୋଡା ହବ।
ଆମର ସବୁବେଳେ ଆମର ଅଭ୍ୟାସ ହେଇଗଲାଣି।
ହଁ।
ଆମର ଏଠି ଏକ୍ସରସାଇଜ ହେଇଯାଇଛି।
ଏଟା 1.5 କିଲୋ ନା କିଲେ ଏତିକି?
500, ଟୋଟାଲ 500 ଗ୍ରାମ।
ରହିଥା ରହିଥା।
ଏଟା ଗୋଟେ କଣ?
ଏଟା ରକ୍ତଟା।
ହଁ, ସେଇଟା ବଢିଆ ଜିନିଷଟା, କଷାଟା ସେଇଟା ବଢିଆ ଲାଗେ।
କେମିତି ସରିନା ନା ଆଉ?
ତୁ ତ ଏଠି ଦଳୁଛୁ ଆଉ।
ତୁ ଦଳା ତ ଚାଲୁ ରଖ।
ଆଉ ଥରେ ଦିଏ ଧୋଇଦବା। ଥାଉ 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 ଥାଉ, ଟିକେ ଉଜାଡ଼ି ଦେଇକି ପଳେଇବା।
ଉପରେ ଢାଳି ହେଇଯିବ।
ନା, ମୁଁ ଚାଟିବି। ଏଟା ପାଣି ରହିଲା ମାନେ ପୁଣି ଇଏ ହେଇଯିବ। ପାଣି ପାଣି। ହଁ, ଚାଲ। ଟିକେ ଟିକେ ଖାଲି ମନା ମରିଦେବୁ ହାତରେ ଟିକେ ଖାଲି ଧୋଇବୁ ତା। ହଁ, ଚାଲ।
ଆଉ ଗୋଟେ ଜିନିଷ ତମମାନଙ୍କୁ ମୁଁ ହେଲା ଦେଇପାରିବି, ମାଗଣା ୱାଇଫାଇ ଚଲେଇ ପାରିବ।
ଏଇନା କିଏ ଚଲେଇବେ?
ସମସ୍ତଙ୍କର ଡାଟା
ଏ ୱାଇଫାଇ ସେଟା ଡାଉନଲୋଡ କରିଦେଇଥାନ୍ତି, ଡାଉନଲୋଡ କରିଦେଇଥାନ୍ତି ଆଉ।
ନା, ଆଜି ପାଇଁ କହିବି ତମେ ନେଉନ, ନିଜେ ଡାଉନଲୋଡ ମାରିବ।
ହଁ, ସେଇଟା।
ପାସୱାର୍ଡ କଣ?
ଆସୁ।
ହଁ, ମୁଁ ଥିଲି ନା ଏଇଠି। ପିଣ୍ଟୁ ପକେଇଲା ତୋର ଖାଲି ପିଣ୍ଟୁ ନା ପିଣ୍ଟୁ ଘୋଷି ଦେଇଛୁ ନା।
କ୍ଲୋଜ ସଟଟା ନଉନୁ।
ଭଲ ଚାଲିଛି ନା? ଭଲ ଚାଲିଛି ନା?
ହଁ, ରିମୁଭ୍ this network ମାରେ। ପୁରୁଣା ନାଁଟା ସେଟା ରିମୁଭ୍ ମାରିଦେ। ହଁ।
ମସଲା ଫସଲା ଗୁଡ଼ା ଗୋଳେଇବନି।
ଟଚ୍ କର।
କି ଟିକେ ଫାଙ୍କା ଆସ ନା, ମସଲା ଟିକେ କାଟିଦିଅ
ତୁମେ ଏଣେ ଆସ, ତୁମେ ଡାଉନଲୋଡ କାଇଁ ମାଇଲ କୁହନି?
ତାପରେ ଜେନା, JENA।
ଏ ପିଣ୍ଟୁ ଫଟୋ Photo mobile ଉଠା ଉଠା।
at the rate. At the rate.
ଏ ବଣ୍ଟି ଉଠେଇବ।
ପକେଇଦବା, ମସଲା ସବୁ ପଡିବ।
ଡାଉନଲୋଡ ହେଲା ନା? ତ ତମେ କାଟ ସବୁ। ଦେଖ, ନିଟା ହେଇଗଲାନି।
ଦିଅ ମତେ ଦିଅ, କାଟିକି ଦିଅ, ମୁଁ ଇଏ କରିଦେବି।
ଦିଟା ମୁଣ୍ଡରେ।
ଦେଖ, ନିଟା ହାତ ମାରିଦିଅ ଟିକେ ଖାଲି।
ହୁଁ ହୁଁ ହୁଁ।
ତାହେଲେ ଗୁଲେଇ କରୁଛି ଏଁ?
ହୁଁ, ଛୋଟ ଛୋଟ କରେ, ବେଶୀ ବଡ଼ କର।
କରୁଛୁ ସେଠି।
କଣ ଜାଣିଛୁ?
ତାପରେ ଖାଇଲା ବେଳେ।
କଣ ଜାଣିଛୁ ସେ ମହତ୍ଵ? ଅନନି, 15 ବର୍ଷରୁ 35 ବର୍ଷ ମଧ୍ୟରେ ସେ ଯୋଉ ମହତ୍ଵ କେହି ବୁଝିପାରିବେ
କାଶ୍ମୀର। ନା ନା, ବନ୍ଦ କରିଦେଇଥା।
ନା ନା, ଡାଉନଲୋଡ କର।
ନା ନା, ମୁଁ ଆଜି ପାଇଁ ଦେଖିନି ବୋଲି କହିଲି।
ମତେ ଦିଅ, ତମେ ଦେଖ ନା।
ଦିଅ।
କାଲି ଡାଉନଲୋଡ ହବ ନା ନାଇଁ?
ଦିଟା ଦେଇଦେ।
ଚାଲ, ମୁଁ ଆଜି ମୋ ସ୍ତ୍ରୀର ଦେଖ।
ଦି ସାଇଡ ନା ଗୋଟେ ସାଇଡ?
ସେ କଣ?
ଏଟା କୋଉଠି? ହଁ।
ଏଟା ଲଙ୍ଗ।
ପୁରା ଜଣା ପଡ଼ିଲାନି।
ସବୁ ତାହେଲେ କାଟି ଦେଇଛ।
କାଟୁଚଟା ଠିକ ହବ।
ଏ ଭଲସେ କାଟ ଟିକେ। ଏମିତି ସେମିତି କଣ କାଟୁଛନ୍ତି କହନି ଇଏ, ମୁଁ ଜାଣିପାରୁନି।
ତୁ କାଟୁନୁ।
ଏଇ ବା ଏଇ କଟିଲା, ଆଉ ପୁଣି କେମିତି କାଟୁଛନ୍ତି ମାନେ କଣ?
ଛାଡ଼, ଦେଖା
ତୁ ନହେଲେ କାଟ।
ତା କାଟୁନି, ଯାହା କାଟି ସେ କାଟିଛ।
ଲଙ୍କା ଗୁଣ୍ଡ ଦେଖିକି ପକଉଥିବ, ସବୁ ପଡିଗଲେ ସେଟା ଜଳିଯିବ ପାଟି ଖାଇବା। ସେଇଟା ଲଙ୍କା ରେଡ୍ ଚିଲି, ସେଇଟା ଟିକେ ଦେଖିକି ପକେଇବା।
ରେଡ୍ ଚିଲି
ଏ ଗୋଟିଏ ଆଇଥିଲା।
ହୁଁ, ଲଙ୍କା ବା ସେତିକି ବହୁତ।
ତାହେଲେ ଲଙ୍କାଟା ଲାଷ୍ଟ ପକେଇବା କି?
ଏ ଦଳିବ ନା, ଏଇଟା ବେଲିବ କିଏ ମତେ ଖାଲି କହିଦିଅ। ମୁଁ ତ ବେଲି ଶିଖିନି।
ନା, ଏଇଟା ଲଙ୍କାଟା ଟୋଟାଲ ନ ପକେଇଥିଲେ ଚଳିନଥାନ୍ତା ନା?
ଅଳ୍ପ ଟିକେ ପକେଇଦବ।
ଲଙ୍କା ନ ପକେଇଲେ
ଏ ବଳିଆ ଲଙ୍କା ଖାସ୍ ତାରି ପାଇଁ।
ନା, ଅଳ୍ପ ଟିକେ ପକେଇବା, ପକଉଛି ଆଁ?
ଅଳ୍ପ ଟିକେ, ହଁ, ପକେଇଦେ।
ଆରେ, ଲଙ୍କା ନ ପକେଇଲେ କଣ ଲାଗିବ?
ନା ନା, ଏଇଟା ଲଙ୍କା ନ ପକେଇନି ଆଉ ସମସ୍ତେ ଖାଇବା ଦରକାର ନା ଆଉ। ଏଇଟା ବା ଖାଲି ଭଜାଟା ହବ ଆଉ କଣ?
ପକେଇଦେ ଲଙ୍କା ତାପରେ।
ନା ନା।
ଆଉ କଣ ରହିଲା? ହଳଦୀଟା ମେନ୍ ପକ, ହଳଦୀଟା ପକେଇଦବା, ମଟନଟା।
ଏଇଟା ବାନ୍ଧି ଦିଅ।
ଏଟା ରଖିଥା। ଚିକେନ ପଡିଛି ବା? ହଁ, ଚିକେନ ପଡିଛି।
ହୁଁ।
ତାହେଲେ ଏଇ ଯୋଉ ହଳଦୀଟା ମେନ୍ ଜିନିଷ, ଆଇଁଷର ହଳଦୀଟା ପଡେ। ଏଟା ସେଇଠି ଥାଉ, ସେଇଠି ଥାଉ, ଏଟା କିଛି ହବନି।
ଟିକେ ହଳଦୀ ହବ ନାଇଁ?
ଦେ, ଏଇ ଯୋଉ ମଟନଟା ଦେଇଦିଅ।
ଏ ଅଣ୍ଡାଟା ଆଗେ ପକେଇକି କହିଲେ ନା ତା ସହିତ ପକେଇବ?
ହୁଁ, ଅଣ୍ଡାଟା ତା ସହିତ ପଡେ।
ଅଣ୍ଡାଟା ପଡିବା ପାଇଁ ତ।
ଆଉ କାହିଁକି ଅଣ୍ଡା ପକଉନ?
ରହିଥା, ଆଗେ ମସଲାଟା
ପଇସା ଆଉ କଣ ସବୁ ତମର ଅଛି ନା?
ଛଡେଇକି ଜାଳିବ।
କିଏ ଜାଳିବ? ପିଣ୍ଟୁ ଜାଳିବ ତ। ମୁନା ବହୁତ ପରିଶ୍ରମ କଲାଣି ଯେ ତା ପଇସାଟା ଫେରେଇ ଦବୁ।
ଆଉ ଏଇଟା କାହିଁ ଆମେ ଜଳେଇବା ବେକାରଟାରେ? ଏଇଟା ଅଫ୍ କରିଦବା ହେଲେ।
ଜଳେଇବୁ କାହିଁକି ସେ?
ଦିଅ, ଅଣ୍ଡା ଦିଅ, ଏଇଟା ଖୋଲା ହବ।
ଅଣ୍ଡା ଏଇ ତଳ ପଟେ ଅଛି, ମୁଁ ଦେଲି। ଏଇ ତଳ ପଟେ ଅଛି।
ଏଇ ବା ଅଣ୍ଡା।
ଧରିସାରିଲୁଣି?
ହୁଁ।
ଏଟା ବେଲିବ କିଏ ମତେ ଖାଲି କହିଦିଅ।
ତ ବେଲି ଶିଖିନି।
ନେଟ୍ ଚାଲିଲା ନା ଭଲ? ଏଇ ହାଣ୍ଡିରେ କଞ୍ଚା ଖାଇ ଦେଇ ପଳେଇବା।
ୟା ପରେ ପିଣ୍ଟୁ ଏଇ ୟା ପରେ ପିଣ୍ଟୁ ୟୁଟ୍ୟୁବ ଦେଖିବ, how to make chilli chicken.
ଏଇ ଜରି, ଏଇ ଜରି।
YouTube famous ହେଇଯିବ ଶଳା।
ଏ କାଇଁ କିଛି କହୁନି? ଆଉ କୋଉଦିନ ପୁଣି କହିବାଟା କୋଉଦିନ ସେଟ୍ କରିବ?
ସିଏ ବ୍ୟାକଗ୍ରାଉଣ୍ଡରେ ପକେଇଦବ।
ବ୍ୟାକଗ୍ରାଉଣ୍ଡରେ ପକେଇଦବ।
ଭାବୁଛ କି ଏଲନ
ଲୋକମାନେ ସବୁ ଦେଖୁଛନ୍ତି।
ଏଇଟା ଛାଡ଼, ଏଇଟା
ଛିଡେଇ ଦଉନୁ ସେଇଟାକୁ।
ପକ, ମୁଁ ଗୋଳଉଛି।
କୁକୁର।
କୁକୁର ହେଟା କଣ ଖାଇବି?
କୁକୁରକୁ ଡାକ ନା ଜମା ସେଠି।
ସେ ସଲସଲ ଗଲ ଗଲ ଆସେ, ସେ ସଲସଲ କରିଦେଇକି ପଳେଇବ।
ଯାଇଥିବ ତ ସେ ଡିସ୍ ଫିସ୍ ଚାଟି ବାଟି ପକେଇବ ତମେ।
ଇଏ ପଡ଼ିଲା କର୍ଣ୍ଣଫ୍ଲାୱାର।
କହିବ କେତେ?
ଆଗରୁ ଯୋଉ ପଡୁଥିଲା ତା ନାଁଟା ଜାଣିନଥିଲୁ।
ମୁଁ ଗୋଳେଇ ସାରେ ତାପରେ।
କହୁନଥିଲୁ।
ଏଇଟା ଟିକେ ଟେକି ଏଇଟା, ହଁ, ଉଠେଇ ଦେ, ହଁ।
ଏଇ ଏଇଟା ହାତୀଟା ଯେଡ଼େଟା, ଏଇଟା ସେଠି।
ଏଟା ମୋଟା ମୋଟା ପୋଡିଦବା କି? ପୋଡା ଖାଇ ମୋଟା ମୋଟା କରି ଏମିତି ପୋଡି ଦିଅନ୍ତି, ତାକୁ ଏମିତି ଖୋଲିକି ଖାଆନ୍ତି। ଯୋଉ ସବୁ ଟେଣ୍ଟ ଫେଣ୍ଟ ମାରିକି ଯୋଉ ନେଇ ଯାଉଛନ୍ତି।
ଦେଖୁଛ ନା କେତିକି ପାଣି, ଦେଖୁଛ ନା ରହିଛି, ଆହୁରି ପାଣି ଇଏ ହେଇଥାନ୍ତା।
ପାଣି ସେତ ହେଇଯିବ।
ନା, କିଛି ହବନି,
ପାଣି ହବନି, ଆମେ ପାଉଡର।
ନା, ଅଟା ପକେଇଦବା।
ନା, ପାଉଡର ଅଛି ବା।
କର୍ଣ୍ଣଫ୍ଲାୱାର ଅଛି ବା।
ନା ନା, ଅଟା, ଭାତ, ଚାଉଳ ଯା।
ତୁ କଣ ରୋଷେଇ କରିବୁ କି?
ନା।
ଆଉ ପାଟି କରୁଛୁ କାହିଁକି?
ଏଇ ତେଲରେ ବା ଟୋଟାଲ ଯେତେ ବରା ଟୋଟାଲ ପାଣି
ଦେ ପକୁଅ, ପକୁଅ। ଜିନିଷ ପକୁଅ।
ପକ ପକ, ସେ ଭିଡିଓ କେମିତି କରିବ?
ଇଏଟା ହଉ।
ରୋଷେଇଆ ଏଠି କିଏ? ତୁ ଭିଡିଓ କରିବୁ ବୋଲି ପକେଇବ।
ତୁ ଓଡିଆରେ କାହିଁ କହୁଛୁ? ତ ଇଂଲିଶ ଦେଖୁଛନ୍ତି।
ସେ ଟ୍ରାନ୍ସଲେଟ କରିଦଉଛନ୍ତି।
ଏଲନ ମସ୍କ କଣ ଗୋଟେ 13 8 ଟଙ୍କା 500 କୋଟି ଟଙ୍କା ଦେଇଥିଲା କାହାକୁ ଗୋଟେ, କଣ ତା ନାଁଟା ଚେଞ୍ଜ କରିବା ପାଇଁ କେବଳ ଅଫର ଦେଇଥିଲା। କଣ ସେଟା ମନେ ପଡୁନି।
ଆମ ନାଁଟା ଚେଞ୍ଜ କରିବା ପାଇଁ ଦିଅନ୍ତା କି ମୁଁ
କେତେ ପଇସା ତା କଥା, ତୁ ଗୋଟେ କମ୍ପାନୀ ନା ବେ।
ଯଦି ହବ ନା ଆଉ ପକେଇବା।
କେତେ ପଇସା ତୋର?
ଆମର ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା।
ନା, ହେଇନାହିଁ, ରଖାଯିବ।
ବେଜିତ କରନା ତା ଭିଡିଓ, ବେଜିତ କରନା।
ଏଇଟା ଓଜାଡ଼ିତେ ପଡିବ ଯାହାହେଲେ।
ସେଇ କଥା କହୁଛି ସରିବ।
ଛାଣିବ ନା ନା, ଓଜାଡ଼ିତେ ପଡିବ ଯାହାହେଲେ।
ମାଡ଼ିଆଟା ତାର ଧୋଇ ଆଣିବା।
ଏସବୁ କଟାକଟି ହେଇ ରହିଛି ଜିନିଷ। ଏପଟରେ ରୁଟି ବାଲା ଯିବ, ଏପଟରେ ଚୁଲି ଲଗାଗଲାଣି। ହାଣ୍ଡି ବସିବ ଏଥରକ।
ତେଲିଆଟା ଡାଇରେକ୍ଟ ଇଏ କରିବା ଆଉ ଗାଣ୍ଡି ଫାଣ୍ଡି।
ନା ନା, ମୁଁ ନା, ଏଇଟାରେ ଛଣା ହବ। ଏଇଟା ଟିକେ ଓଜାଡ଼ି ଦେନା ଆଉ ଗୋଟେ ଜାଗାରେ, ଏଇଟା ଛଣା ହବ।
କୋଉଟା ଓଜାଡ଼ିଆ, କୋଉଟା ରଖିବା?
ଏଇଟା ଓଜାଡ଼ି ଦେନା ଆଉ ଗୋଟେ ଜାଗାରେ, ନହେଲେ ଛଣା ପାଇଁ ଆଉ ଗୋଟେ କୋଉଟା ଆଣିବା। ଏଇଟା ଓଜାଡ଼ି।
ଜାଗା ଗୋଟେ ଦରକାର ତ।
ହଁ, ଛାଣିବା ପାଇଁ ଗୋଟେ ଜାଗା ଦରକାର।
ନା, ଛାଣିବା ପାଇଁ ଜାଗା ନାହିଁ। ଏଇଟା ତ ଓଜାଡ଼ି ବେଲାଟେ ହେଲେ ହେଇଯିବ।
ହଁ, ଗୋଟେ ଇଏର।
ଛାଣିବୁ କେମିତି ଛାଣିବୁ?
ଏଇଟା ଛଣା
ଛାଣିବା ପାଇଁ ଛଣା ଏଇଟା କାଇଁ, ସେଟା ବି ଆଣିବାକୁ ପଡିବ ନା।
ଛଣା ଆଣିବା।
କଡେଇ।
ନା ନା, ଜାଲି ଚଟୁ।
ଜାଲି ଚଟୁ ସମସ୍ତ ତାଙ୍କର ଯଦି ନଥିବ ସେ ସମସ୍ତଙ୍କ ଭିତରେ।
ନା ନା, ସେ ଥିବା ଡେଲି ଚିକେନ ଖାଉଛି, ସେଟା ବେଶୀ ଥିବ ତାଙ୍କ ଘରେ, ଡବଲ ଥିବ। ଆଁ ଏ ସଇଲା, ତୋ କାଗଜ ସଇଲା, ସେ ଭାଇ ସଇଲା।
ଆଚ୍ଛା, କୋଶ୍ଚିନ୍ଟା ଯେତେବେଳେ ପଚାରିବି କହିବ ଆଁ?
ହଁ, ତୁ ପଚାରୁନୁ, ସେ ପଚାରି।
ସମସ୍ତେ ଅଛ ନା କୋଶ୍ଚିନ୍ ଶୁଣିବା ପାଇଁ ଟିକେ? ହଁ, ଆମେ ଗୋଟେ ଇଲେକ୍ଟ୍ରିକ ବଲ୍ଟେ କିଣିବା, କଣ ଦେଖିକି କିଣିବା ଆକ୍ଚୁଆଲି? ଧର ଗୋଟେ ଇଲେକ୍ଟ୍ରିକ ବଲ୍ଟେ ଘଟି ଯାଇଛି, କଣ ଦେଖିକି ଆମେ କିଣନ୍ତି? ଆଗେ ଜଣ ଜଣିଆ ମତେ କହିବ। ଆଗେ ବଳିଆକୁ।
ନା, ମୁଁ ମୋ ଆନ୍ସରଟା ଇଣ୍ଟରେଷ୍ଟିଂ, ସେଇଥିପାଇଁ ଲାଷ୍ଟ।
ଆଗେ ପିଣ୍ଟୁ ନହେଲେ ପିଣ୍ଟୁ କହ, ଗୋଟେ ଇଲେକ୍ଟ୍ରିକ ବଲ୍ଟେ କିଣିବ, କଣ ଦେଖିକି?
ଆଁ? କେତେ ଦିନ ୱାରେଣ୍ଟି ଅଛି, କଣ ହେଲା କନ୍ତି, କେତେ କଣ ଏମଏଚ ମାନେ ସବୁ ଅଛି, କେତେ ସଖି ପାରିବ କରେଣ୍ଟ ଫରେଣ୍ଟ, କେତେ ଦିନ ଯିବ ଏଇଆ ଆଉ।
ହଁ, ଆଉ କଣ? ବଣ୍ଟି କଣ କହ।
କେତେ ୱାଟ କଣ।
ମୁଁ ଏଇନା କିଛି କହିପାରିବିନି, ମୁଁ ପୁରା ଇଏରେ
ତୁ କହ, ଅପିନ କହ।
ଆପଣ କହିବ ତ।
ଆଗେ ପ୍ରଥମେ ଦେଖନ୍ତୁ ତା ଲାଇଟ୍ ଫୋକ୍ସ ଟା କେତେ।
ଏଇଟା ହଉଛି ସାହିତ୍ୟ ୱାର୍ଡ ଲେଖନ୍ତି।
ଆଉ?
ହଁ।
ହେଲା।
ଆଉ?
ଏଇଟା ହଉଛି ଅନ୍ଧ ଭଳିଆ, ଆଗେ ଫୋକ୍ସ କେତେ,
କେତେ ୟୁନିଟ୍ ଉଠିବ, କେତେ ୟୁନିଟ୍ ଉଠିବ, ଇଏ କରିବ।
ହେଟା ସାଇନ୍ସ ଉପରେ ପଳେଇଲା।
ହଁ ହଁ ହଁ, ତାପରେ?
କଳିବନି ତ?
ଆଉ ଯଦି ଟିକେ ଶିକ୍ଷିତ ହେଇଥିବ ତା ୱାର୍ଡ ଫାର୍ଡ ପର୍ଯ୍ୟନ୍ତ ଦେଖିବ।
କଳା ପଡିଗଲା।
ନା, ଶିକ୍ଷିତ କଥା ଏଠି କୁହାଯାଉଛି ବା। ଆମେ ସବୁ ଶିକ୍ଷିତ।
ଆଉ ଡିସି ନା ଏସି ଦେଖିବାକୁ ପଡିବ।
ନା, ଆମର ଏସି ଘର ପା। ଆଉ ତାର ଏତିକି।
ଏଠି ଇଲେକ୍ଟ୍ରିକ ବିଷୟରେ କଥାବାର୍ତ୍ତା ହଉଛନ୍ତି ଦି ଜଣ।
ତୁ ଆଣିଲୁ ନା?
ଖଲିବେ ଏଇ ଅଛି ତଳେ।
ଖଲି ଉପରେ ଛଣା ହିଁ ରଖାଯିବ ନା କଣ?
ହଁ, ଛଣା ରଖିବନି।
ଏଟା ତରୁ ଯିବରେ ଭାଇ, ଗରମ ତେଲ।
ସିଏ ଯାହା କହୁଛନ୍ତି ମୁଁ ହଁ ମାରିବି, ସିଏ ପାଗଳ।
ସେଇଟା କଥା ହବ ଏଇଟା।
ସେ ଧୁଆ ହେଇନାହିଁ ପୁଣି।
ବଳିଆ କହ ବେ।
ଏଟା ଧୁଆ ହେଇନି ହେଲେ ଟିକେ ଧୋଇ ଦେଇ ଅଛି ପାଣି।
କଣ?
ଆଉ କଣ?
ମୁଁ ସିରିୟସ ହେଇ କହିବି ନା କମେଡି?
ନା ନା, ତୁ ସିରିୟସ ଯାହା କହନି, ମୁଁ କହୁଛି ଗୋଟେ ଭଲ କାମରେ ଆସିବ।
ଲାଷ୍ଟ ଆନ୍ସର ମୁଁ କହିମି କାହାର ଠିକ ହେଲା, କାହାର ଭୁଲ ହେଲା। ଥାଉ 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 ଥାଉ, ଏତେ ଧୋଇନେ ପୁଣି ଇଏ ହେଇଯିବ। କହ ବଳିଆ।
ଅଧିକ ସଫା ହେଇଯିବ ନା କଣ?
ବଳିଆ କହ।
ଗୋଳା ବି ଟିକେ।
ଏଇ କାଗଜ।
ପଡିଯିବ, ତଳଟା ପଡିଯିବ ପୁଣି।
ବଳିଆ କହିବୁ ନା?
ପିଠା କାଠିଟା କଣ ହେଲା?
ସେଟା ସେମିତି ଧରିକି ଇଏ କରିଦେ।
ଲାଗିଗଲା ନା କଣ?
ପିଠା କାଠିଟା କଣ ହେଲା? ଚାମଚଟା ମୁଁ ଆଣିଥିଲି, କଣ ହେଲା କି?
ତୁ ଆଣିଥିଲୁ, କିଏ ଜାଣିଲା?
ଭାଇ, ତଳେ ତଳେ ପଡିଛି।
ଅଧିକା ପକେଇଦେଲେ ତେଲ, ମାନେ ଭାଜି ଖାଇଲା ଭଳିଆ ପକେଇଦେଲେ।
ଦେଖିପାରିଲୁ ନା?
ନା, ତୁ କହ, ମୁଁ ଶିଖିନି।
ମୁଁ କହୁଛି, ଫାଷ୍ଟ ଆମେ ଏଇ ଯୋଉ ହୁଣ୍ଡା ବୁଝା ତିନିଟା ଜିନିଷ, ୱାଟ, ୱାରେଣ୍ଟି ଆଉ କମ୍ପାନୀ। ଭଲ କମ୍ପାନୀ ଆଣିବା, ୱାରେଣ୍ଟି ଅଧିକ ଦିନ ଥିବ, ୱାଟ। କିନ୍ତୁ ଆଉ ତାପରେ ଗୋଟେ ମେନ୍ ଜିନିଷ ହେଲା ହଉଛି BE rating, Bureau of Energy Efficiency, ମାନେ 5 ଷ୍ଟାର ବାଲା। ଯେତେ ମୁଁ କହୁଛି କଥାଟା ଶୁଣ।
ଷ୍ଟାର୍ଟ।
ଯେତେ ଷ୍ଟାର ଅଧିକା ହବ, ସେତେ ଇଲେକ୍ଟ୍ରିକ କମ ନବ, କାର୍ଯ୍ୟ ଅଧିକା କରିବ। ଆଉ ହଉଛି ଆଉ ତିନିଟା ଜିନିଷ, CRI, CCT ଆଉ ଲୁମେନ୍। ଲୁମେନ୍ଟା ହେଲା ବ୍ରାଇଟନେସ୍ କେତେ ଅଧିକା ହେଲା।
ହେଇଗଲାଣି।
ହେଇଗଲାଣି।
ନାଲି ହେଇଗଲାଣି। ଆଉ କଣ କେତେ ନାଲି ହବ ଏଇଟା?
ଡିଶଟା ଗଳିବନି ତ?
ନା ନା।
ନା ନା, ଏଟା ପାଣି ଅଧିକ ହେଇଯାଇଛି ବୋଲି ବାହାରି ଯାଉଛି, ଦେଖା ହେଇଛି, ଦେଖ, ପଡିଯାଇଛି, ବାହାରି ଯାଉଛି।
ନା, ସେଇଟା ତମେ
ପାଲ ପଡିଗଲାଣି ପା।
ହଳଦୀଟା ଫାଷ୍ଟ ଟାଇମ୍ ସେମିତି ହେଲା, ଏଇଟା ଭଲ ହବ ୟା ପଟଟା।
କାଢିଦେ। ତେଲ ଗୁଡାକ ଛାଙ୍କିକି କର।
କାଢ, ସେ ହେଇଯିବ ଆରାମ।
ତେଲ ଏଟା ପା ଗୋଟେ ଇଏ କଣାଟେ, ଏଟା କଣ ତେଲ ରହିବ କଣ?
ନା ନା, ଆରେ ଚିକେନ ଟା ଛାଡିବା ଦରକାର ନା ତେଲଟା ଆଉ।
ସେ ଫାଟିଗଲା, ତାପରେ ଠିକ ଅଛି।
ଆମେ ଖାଇକି ସବୁ ମରିବା। ସବୁ ପାଟିରେ ଛାଡ଼ିଯିବ।
ପକେଇଦିଅ, ପକେଇଦିଅ ଆଉ। ସେଇଥିପାଇଁ।
ମାନେ କେତେ ଜିନିଷ ମୁଁ ଆରେଞ୍ଜ କରିନି।
ପଇସା ଟୋଟାଲ ଫେରେଇକି ତିନି
ତୁ ଏତିକି ରାଣେ ଖାଇଦେନି ଆଗେ।
ଦେନ୍ ଦେନ୍ ଦେନ୍।
ଫାଷ୍ଟ ଟିକେ ନାଗିଲାନି, ଟିକେ ପାଣି ଆସିଲା ବୋଲି, ନହେଲେ ଏବେ ନାଗିଲା।
ଓହୋ ହୋ।
ଯାହା ଯେମିତି ହଉଛି ତାହେଲେ ଖାଇ କିନ୍ତୁ ପଳେଇବା ସେତିକି ମୋର ଟେନସନ ରହିଲାଣି।
ଓ ଅଗ୍ନି ଦେବା ନମ।
ନା ନା, ଚୁଲି ପକା, ଭିତରେ ପକା। କୁଆଡେ ବାହାରେ ପକେଇଲୁ କି ଚୁଲି?
ଦେଖା।
ତେଲରେ ଯୋଉ ଇଏ ତଳେ ସବୁ ଲାଗିଗଲା।
କେମିତି ଲାଗୁଛି?
ହେଇଯାଇଛି, ହେଇଯାଇଛି, ଖାଲି ଚିଲି ଚିକେନ ହବ ଆଉ।
ଅଳ୍ପ ଅଳ୍ପ ପକା ମାଲ।
ଆଉ ଟିକେ ପାଉଡର ଗୋଳେଇବ କି?
ପାଉଡରଟା
ତା ଅଧିକ ପାଣି ଚିଆ ହେଇଯାଇଛି, ସେଥିପାଇଁ
ପାଣି ଚିଆ ହେଇଯାଇଛି।
ସେ ମୁଁ କହୁଛି ପାଉଡରଟା ଆହୁରି ପକେଇ
ତୁ ଖାଲି ମୁନା, ତୁ କାଠ ବ୍ୟବସ୍ଥା କର।
ଅଳ୍ପ ଅଳ୍ପ ପକେଇବ, ଅଳ୍ପ ଅଳ୍ପ ପକେଇବ।
ତୁ ସେମିତି ପକେଇଲେ ସେ ବାହାରେ ଚଳିବ, ଲାଭ କିଛି ହବନି।
ଯେତେ ଫ୍ରି ରଖିବା ହବ ସେତେ ସୁବିଧା ହବ।
ହଁ, ଅଳ୍ପ ଅଳ୍ପ କର, ଆମର କଣ ହେଇଯାଉଛି।
ଏ ବରା ପିଆଜ ଛାଡ଼ିଲା ଭଳିଆ ଯଦି ଅଧିକା ଇଏ କରିଦେବେ, ସେ ପ୍ରୋବ୍ଲେମ ହବ। ଏଇଟା ଟୋଟାଲ ହେଇନଥିବ ଏଇ ଯୋଉ ଏଇରେ।
କୋଉଦିନ ବାହାରେ ଚଳିବ, ଲାଭ କଣ ହେଲା?
ସେଇ ତାର ବଡ କାମ ହଉଛି ସେଇଆ।
ଆଉ ଟିକେ ପଡିବ କଣ ପାଉଡର?
ଆମ ଘରେ ଖିଆ ସରିଲାଣି।
ଆମର ସବୁ ସରିଯିବ ବରଂ ଦିନ ପାଇଯିବ, କିନ୍ତୁ ଆମେ ଖାଇପାରିବାନି। ଆମର ଚୁଲି ଯାଉଛନ୍ତି ମୁନା ଦାଦା।
ସିଏ ଟିକେ ଶାନ୍ତିରେ ଗୋଳଉ, ତାକୁ ଟିକେ ଦେଖ।
ହଁ।
ବୁଝିଲ ନା ପିନ? ଲୁମେନଟା ହେଲା ବ୍ରାଇଟନେସ୍, ସିସିଟି ସିଆରଆଇ ହେଲା ତା ଅବଜେକ୍ଟ ଯୋଉ ସାର୍ଟଟା ପିନ୍ଧୁଛନ୍ତି ତା କଲରଟା କେମିତି ଫାଇଣ୍ଡ ଆଉଟ୍ କରିବା ଅଧିକା।
ପାଣି ବୋତଲ ଥାଇ।
ମୁନା ଦା, ଆମେ ଜାଣିଛୁ, ତୁ ଜାଣିଛୁ ଇଲେକ୍ଟ୍ରିକ ବିଷୟରେ, ତ ଆଉ କହନା।
ଭାଇ,
ବୁଝଉଛି।
ତୁ ଏଇଆ ବିଷୟରେ ଟିକେ ବୁଝା।
ନେକ୍ସଟ ଟାଇମ୍ ଆଣିବ।
ଖାଲ ଢିପ ହେଇକି ରହିଯାଇଛି ନା, ସମାନ ନାହିଁ।
ହଁ, ସେ ହେଲା କଥା, ସମାନ ନାହିଁ ପା। ଚୁଲିଟା ବେତାଳିଆ ଖୋଲିଲା ରାତି।
ଚାମଚାଟା କଣ କଲ କି ଗୋଳଉନ?
ଏ ହେଇନି, ହେଇନି।
ଚୁଲି ପିଣ୍ଟୁ ଖୋଲିଛି ବା।
ନା ନା, ମୁଁ କହୁନି।
ହଁ, ତୁ ଖୋଲିଛୁ।
ହଉ।
ଆଉ କିଏ ଖୋଲିଛି? ମୁଁ ତ ଆମେ ଲାଷ୍ଟ ଆସିନି ବଣ୍ଟି ତମର।
ହଁ।
ଏଟା ଚୁଲି କିଏ ଖୋଲିଲା? ମୁଁ ଖୋଲିଛି।
ଯା।
ଏ ସେ ରୁଟି ଇଏଟାକୁ ବ୍ୟବସ୍ଥା କରୁନ।
ଆମେ ଇଟାକୁ ଯୋଉ କଷ୍ଟରେ ବୋହିକି ଆଣୁଛୁ, କେହି ନଥିଲ, ସେତିକି ଖୋଳା ହେଇଛି ବଡ କଥା।
ସେତିକି ହେଲାଣି କୁହ।
ଚୁଲି ଜାଳିକି ବେଲି ବେଲି ଦେବା ଚାଲ।
ସେ ଚୁଲି
ତମେ ସେଠି ଠିଆ ହଉନା, ଜଣେ ଜଣ।
ଆମେ
ମୁଁ ବାଟି ନିଆଁ ଜଳଉଛି, ମୋ ଚୁଲି ଜଳୁଛି।
ତୁ କଣ କରିବ ତାହେଲେ?
ମୁଁ ଲାଇଟ୍ ଟା କିଏ ଦେଖେଇବ?
ଆଉ ଜଣେ ମିସ୍ତ୍ରୀ ମିସ୍ତ୍ରୀ ହେଇଥାନ୍ତା ତାହେଲେ। ଏତେ ଲୋକ ଅଭାବ ହେଇଗଲେ ଆଉ। ସିଏ କହିଲା ମୁଁ ଲାଇଟ୍ ଦେଖ, ସିଏ କହିଲା ମୁଁ ଚୁଲି ଜାଳୁଛି।
ଇଏ ଛାଣୁଛନ୍ତି।
ବାବା।
ହେଇ ଭାଇ, ଏମିତି ହେଲେ ପୋଡିଯିବ ମାଲଟା।
ବେଶୀ ହଁ, ଟିକେ କର।
ତମ ସେ ଡିଶଟାକୁ କଳା ପକେଇ।
ଆଜି ପୁରା, ଆଜି କିନ୍ତୁ ମନରେ ରହିବ, 2025ଟା କିନ୍ତୁ ପୁରା ମନରେ ରହିବ।
ଲାଗି ଯାଉଛି।
ଇଏ କଣ ଭାଇ?
କପଡ଼ା ଧର।
ପେଲିକି ପକେଇ ସାରିଲୁଣି, ଗଲା, ଲାଗି ଯାଉଛି।
ଧର ଧର।
ସେ ଗଲା ଗଲା ସିଏ। ସେପଟୁ ସେପଟୁ ତ।
ଲାଗି ଯାଉଛି।
ଏଇ।
ଅନ୍ୟ କଣ ନିଆଁ ସେତେ ଦେବା, କିଛି ଅସୁବିଧା ନାହିଁ।
ଲାଗି ଯାଉଛି।
ମୁଁ ସେଇଟା କହୁଛି ପକା ନା।
ଅଧିକା ମାରିଲେ ଲାଗି
କହୁ ସେଇଟା ପକା ନା, ହେଣା ପୁଣି ଯାଇ।
ତୁ ଥୋ ଆଗେ।
ଥୋଇ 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 ଦେ, ଆଉ ଟିକେ ଟାଣି ଦେ।
ଏଟା ଧରିକି ଆଗେ ଯିଏ କରିବ କର।
ଧରି ଧର।
ମୁଁ ତ ସେଇଥିପାଇଁ ଧରିଥିଲି ଏଠି। ରୁଟି ପଛ ଦେଲା।
ଲାଗି ଯାଉଛି ବା। ଏ ମାରନି ମାରନି।
ରୁଟି ପଛ ଦେଲା। ଲାଇଟ୍ ଦେଖା, ଲାଇଟ୍ ଦେଖା ପିଣ୍ଟୁ, ଲାଇଟ୍ ଟା ପୁରା ଠିକ ସେ ହଉନି।
ତଳେ ପୁରା ଲାଗି ଯାଇଛି।
ଗୋଟେ କାମ କର, ଘରକୁ କଲ୍ କରିଦେ ଯେ ଆଜି ଖାଇଦବ ଏଠି, ଖାଲି ଏଇଟା ଖାଇଦେଇକି ରୁଟି ଗୋଟାଳା ନେଇକି ପଳେଇବ।
ପୁରା ଲାଗିଗଲାଣି ସବୁଆଡେ, କଳା ପଡିଲାଣି।
ଏଟା ଜାଳଟା ଅଧିକା ଅଧିକ ହେଇଯାଉଛି।
ସେଇଆ ମୁଁ ତମକୁ
ସେଇଟା କୋଉ ଜାଳଟା ଦେ ନା।
ଜାଳଟା ଟିକେ କମ ଦେ ନା ହବ।
ଏଇ ଜାଳା ଦବା।
କୋଉ ସେଟା ଦେ ନା।
ହେଇଗଲା, ଏଇଟା ହେଇଗଲା। ତଳଟା।
ତଳଟା ଆହୁରି ଲାଗିଯିବ। ତଳୁ ଖୋଲିଦିଅ ସେଟାକୁ।
ହଁ, ସେଇଟାର ଇଏ କର। ହଁ, ଠିକ ଠିକ, ସେଇଟାର ଭଲ ହବ। ଏଇଥର ହେଇଛି ଭଲ, କିନ୍ତୁ ଏଇଟା ହଁ।
ଆର ବର୍ଷ ନା ଆଉ ଜଣେ ଫିଷ୍ଟରେ ମିଶେଇବା, ଆଉ କଣ କରିବା?
ଏଇଟା ଗଇଁଠା ପିଠା ଭଳିଆ ହେଇଗଲାନି।
କୋଉଟା କଣ?
ହ୍ୟାଲୋ, କିଛି ହେଲା ନା ହେଲାନି?
ଟମାଟୋ ହେଲା ନା, ଖୋଲିଦବା ନା?
ହଁ, ଖୋଲ ଖୋଲ, ଶୀଘ୍ର ଖୋଲ।
ଆଉ କାଇଁ ଯାଇଥିଲ?
ତୁ ଯେତେ ଶୀଘ୍ର ସେ କାମ ସାରେ।
ଆଁ?
ସେ ସବୁ ମାନେ କଳା ପଡିଗଲାଣି।
ଏସବୁ ଝିଅଟା ଏମିତି ଧୋକା ଦିଅନ୍ତି। ଆମର ତ ଆମେ ପାଖରେ ଅଛୁ ବାସୁନି, ତତେ ଦୂରରୁ ବାଜିଗଲା।
ରଖିବି କୋଉଠି?
ଖଲି ତଳେ ଅଛି, ଖଲି ତଳେ ଅଛି।
ଖଲି ଖଲି ରଖିବ ଖଲି।
ସବୁ ଖଲି ରଖିଦିଅ।
ଖଲି ଗୁରା ଧୁଆ।
ନା, ରୁଟି କୋଉଠି ତମେ?
ତଳେ ତଳେ ଖଲି ଅଛି, କଦଳୀ ପତ୍ର ଅଛି, କଣ ତମକୁ ଦିଆଯିବ?
ନା ନା, ଖଲି କେତେ ଧୋଇଛନ୍ତି ତୁ?
କଦଳୀ ପତ୍ର।
କୁଆଡେ?
ପୁରୁଷୋତ୍ତମ ଭାଇ କିଛି ଜାଣିନାହାନ୍ତି, ସେ ଖାଲି ଆସିଛନ୍ତି।
ହଉଛି କଣ କରିବା ଜାଣିଛ ନା? ହଉଛି ଖାଇସାରି ଖେଳିବା ନା ଖେଳିବାନି? ବୋଉରା ଅଛି ବା ସେଇଠି ସବୁ ତ ଖାଇସାରି ଖେଳିବା ଟିକେ, ଆଉ କଣ ହେଲା? ହଉ ହଉ, ଏ ହେଲାଣି 8ଟା, 9:30 ସୁଦ୍ଧା ସରିଯାଇଥିବ। ହଉ।
ବାବା।
ହଉ ଯାଅ, ମୋ ସ୍ତ୍ରୀ କଲ୍ କଲାଣି। ପଡୁନି ସେ।
ସେଟା ସାଇଜ କରିକି ଆଣିଗଲା।
ଏଇ କାଠ ଟିକେ ପେଲି ଦେ, ପେଲି ଦେ ଟିକେ।
ରହିଥା, ରହିଥା।
ପଳଉଛି ସେ ଯୋଉ କାଠଟା ଜଳି ଯାଇ ଚିଲି ଚିକେନ ହେଇଗଲା, ଆଉ କଣ ଦରକାର କି ଆମର? ଖାଲି ରୁଟିଟା ଏ କରିପାରୁନ, ଘରେ ନେଇଯା, ଘରକୁ ନେଇଯା, ସେ କରିଦେବେ ତ। ତମର ତ ରୁଟି ଭଲ କରନ୍ତି, ମୁଁ ଜାଣିଛି।
ସବୁ ଧୋଇ ଧୁଆ ହେଇକି ଶୋଇବା ଉପରେ ହେଲେ ଆଗରୁ।
ଏ 3ଟା ହେଲା, 4ଟା।
ହଁ।
ଏଥର ଦିଦିଟା ପକେଇଦବୁ।
5ଟା, 6ଟା।
ଏପଟେ ପୁରୁଷୋତ୍ତମ ଭାଇ ଏକୁଟିଆ ରୁଟି ବେଲୁଛନ୍ତି।
7, 8।
ପିଣ୍ଟୁ ଡାଲି ଇଏ ନେଇ ଆସିଥିଲା ଷ୍ଟାଣ୍ଡ।
ପାପଡ଼ ଖାଇଦବା।
ହଁ, ଖା ଖା, ସେଇଟା ନଉନୁ।
ନା, ପାମ୍ପଡ଼ଟା ଭଲ ଟେଷ୍ଟ ନାହିଁ।
ଉଠିଥାଏ ପଡିଯିବୁ। ସାବାସ।
ଚାରିଆଡ଼େ ଧୂଆଁ ବାହାରିଲାଣି।
ମଝିରେ ମଝିରେ ଟିକେ ନିଆଁଟା ଟିକେ ଜୋର ଦେଇଦେବା ଭଲ।
ହୁଁ, ଏଣେ ସେକ ବି ହେଇଯିବ, ଜିନିଷ ବି ହେଇଯିବ। ତେଲ ଦରକାର କି ଆଉ?
କାଲି କରିଥାନ୍ତେ କି? କାଲି କରିଥାନ୍ତେ।
ମୁଁ ତ ସେଇଆ କହୁଥିଲି।
ରାତି 12ଟା ହେଇଥାନ୍ତା କରି କରିକି। କୋଉଠୁ କହୁଥିଲୁ? କେହି ତ କହୁନଥିଲ, ମୁଁ ଏଇଲାଗି କହିଲି।
ହଁ, ନା ମୁଁ କହିଥିନି। ପଡୁ।
ଭୀମ ସାବୁନ ମାରିଦବୁ।
ପାଖରେ ଭୀମ ସାବୁନ ଯଦି ନଥିବ?
କାହାର ବୁନୁ ଦୋକାନ ଅଛି ବା।
ବନ୍ଦ ହେଇଗଲାଣି ଦୋକାନ।
କାଲି ମାଜିବା।
ଇଏ ଭାବୁଛି ଆଜି ଛାଡ଼ିବେ କଳା ଜମା ଆଜି ତମେ।
ତମେ ବଳିଆ ଆଉ ଟେନସନ ଦିଅନି।
ବାହା ହେବାକୁ ପଡିବ। ଆଉ କଣ ଲଙ୍କା ଗୁଣ୍ଡ ଫଙ୍କା ଅଛି, ପକେଇ ଦଉନ।
ରୁଟିଟା ତୁ କର।
ତୁ ତ କୋଉଠି କରିବୁ? ଏଇଠି ଉପରେ।
ତୁ ଏଠି ଛିଡା ହେଇଛୁ, ଯାଉନୁ କରିବୁ।
ତମେ ଗ୍ୟାସରେ କରିବୁ?
ଗ୍ୟାସ୍ ଆମର ସବୁ ବନ୍ଦ କରି ଶୋଇଲେନି।
ମୁଁ ସତରେ କହିଥିଲି ନା କଣ? ଏଇଟା ବା ସାଙ୍ଗେ ସାଙ୍ଗେ ହେଇଯିବ, ଏଟା କେତେ ସମୟ ଲାଗିବ?
ହଁ।
ଖାଲି ହେଲା ପରେ ଖାଲି ଗୋଳେଇ ଦବୁ, ସଇଲା।
ସଇଲା।
ଏଣେ ମନ ଟକ ଟକ ହବ ଖାଇତେ।
ଲାଷ୍ଟ ମୁମେଣ୍ଟ ମୁଁ ସିରିୟସ୍ ଅଛି, ଲେଟ୍ ହେଇଗଲାଣି।
ହଁ, ସେ କଣ ସିଏ ହେଣେ ଖାଇବ ପୁଣି ଘରେ ଯାଇକି।
ଲାଗିଛି ଲାଗିଛି ଗୋରା ଦେହରେ ଗୋଲାପି ରଙ୍ଗ। ଆଉ ଶିଖିନି।
ହେଲା ହଉ, ହେଇଗଲା, ଏଇ କଞ୍ଚା
ମୁଁ ଖାଲି କଥା କହୁଛି, ତମେ ହସୁଛ।
ଡିସ୍ ଟି ପୁରା କଳା ହେଇଯାଇଛି।
ଖାଇଦିଅ, ଆଉ ସବୁ ପିଲାମାନେ ଆଉ ଗୋଟେ ଗୋଟେ ଖାଇଦିଅ।
ନା ନା ନା।
ନା ନା, ଖାଇଦିଅ ପାମ୍ପଡ଼ ନେ ବାପି, ନେ।
ତମ ଘରେ ନେଇଯାଇ ହାଣ୍ଡି ସାଳା ଢଙ୍କେଇକି ରଖେ। ଇଏ ଶଳା ଇଏ ଖାଲି ସୁଯୋଗ ଖୋଜୁଛି, କିଏ ଖାଇଲା ମତଲବ ଖାଇ।
ନାନୀ ମଲାଣି। ଏ ନରି ମଲାଣି, ଖାଇଦବା।
ମରିଗଲାଣି ଆଉ କହୁଛି।
ହୁଁ।
ଗଣ୍ଡେନି କେତେଟା ଆଜି ହାଗା କରିଦେବି।
ଚୁଲି ଜଳିଲାଣି, ଚୁଲି ଜଳିଲାଣି।
ଏଇ ହେଲେ ଲାଗିଗଲାଣି।
ଏ ହେଣା ଖାଇ ଖାଇ ଗୋଟେ ପଳେଇଲାଣି ସେ। ମା ଦେହରେ ବୁଲିଲାଣି।
ଏଇଟା ପାଣି ବୋତଲ, ପାଣି ଢାଳିଲାଣି।
ମୁନା ଦା, ସେ ପାଣି ଟିକେ ଢାଳିନି ଏଇଟା। ନାନୀ କଣ ସବୁ କରିବ ସେ ଯେତିକି ସେ ପକେଇଦେ। ହଁ, ହାତୀ ହେଇଯିବ। ଖାଇଦେଲ ନା ଚାରିଟା?
ମୋର କାଇଲେ?
ବଣ୍ଟେ ଦିଟା ଖାଇଛି, ହିସାବ ରଖ ତ।
ମୁଁ ବା ରୋଷେଇ କରିଛି ବୋଲି ମୋର ଏକ୍ସଟ୍ରା ଦିଟା, ତ ତମର ତିନିଟା।
ଏ ମୁଁ ଲାଇଟ୍ ଦେଖିଛି, ମୋର କେତେଟା ପଳେଇ। ତୁ ଖାଉ ଖାଉ ଚିକେନ ଗୋଟେ ଖଣ୍ଡ ଖାଇଲୁ କଣ?
ନଜର କରିଛି ତତେ ସବୁବେଳେ। ସେଇଠୁ ସସ୍ ଦିଟା ନେଇ ଆସ।
ସବୁ ଗୁଡା ଆଣେ।
ସବୁ ତିନିଟା ହିଁ ନେଇ ଆସ।
ପକା ପକା, ସବୁ ପକା।
ନା ନା, ଏଇ ନାଇଁ ନାଇଁ, ଏଇଟା ପକେଇ ତାର ପକେଇବା। ପିଆଜଟା ଲାଲ ହେଇଗଲେ ତାପରେ ଭଲ ଲାଗିବ।
କିଏ ସବୁ ଏତେ କରି ସବୁ ଶିଖେଇଲା କହନି? ସେମିତି କରିବ, ସେମିତି କରିବ, ସେମିତି କରିବ, ଏ ସବୁ ଖାଦ୍ୟ ଗୁଡ଼ା କିଏ ସବୁ?
ଏଟା ଚାଇନିଜ ବାଲା ଶିଖିଛନ୍ତି, ଚାଇନିଜ, ଚାଇନା।
ଚିଲି ଚିକେନ ଆମର।
ଯାହା ଗୋଟେ ଖୁସି ମଜା ଗୋଟେ ଲାଗିଲା, ଭଲ ଲାଗିଲା।
ହଁ।
ନା ନା, ସେମିତି ଖାଇବାଟା ଟେଷ୍ଟ ଯାହା ହଉ।
ପିଣ୍ଟୁ ଏଇଟା ପାଇନଥାନ୍ତା, ଏ ରାତିରେ ହେଇଥାନ୍ତା ତାଙ୍କର।
କି ଏଇଟା ପରେ ଖାଇଦେଇ ଆସିକି ଏଇଠି ରହିଥାନ୍ତି।
ଆମେ
ସେତିକି ସେତିକି ସେତିକି।
ବଳିଆ କହିଥାନ୍ତା, ବଳିଆ କହିଲା ଘରକୁ ପଳା।
ଆମେ ଛାଡ଼ି ନଥାନ୍ତୁ, ହେଲା ନାହିଁ ବା।
ମୁଁ ତ ବଳିଆ ହେଇକି ମାଡ଼ଗୋଳ କରି ଆସିଥାନ୍ତି, ସେ କଣ କହିଥାନ୍ତା? ଚଢେଇଥାନ୍ତା ତାପରେ।
କଣ ତାଙ୍କର କରିଥିଲେ ଖାଇବା ପାଇଁ ଆଜି?
ତ ମୁଁ ଜାଣିନି।
ଯାଇନ?
ନା।
ମୁଁ ଗାଧୋଇଲା ବେଳକୁ ଯାଇଥିଲି।
ନା, ମୁଁ ଯାଇ, ମୁଁ ଡେରି ହେଇଗଲା, ମୁଁ ପଳେଇନି ଖାଇ ଖାଇନି।
ମୁଁ ଠିଆ ହେଇଥିଲି ଛାତ ଉପରେ, ଏଇଠି ଠିଆ ହେଇଥିଲୁ, ଗଲ ଖାଇକି ଆଇଲ।
ନା ନା, ମୁଁ ଯାଇନାହିଁ।
କେମିତି ଯାଇନୁ?
ଯାଇନି।
ଆଉ ମୁଖ ସାକି ଆମେ ଚୁଇଁ ଅଛି।
ଆଉ ଟିକେ ପାଣି ଦେଇଦେ।
ନା, ସତ ଯାଇନି। ଚୁଇଁଗି ପଚାର।
ତ ପଚାରୁଥିଲୁ ବା, ଯାଇଛୁ ବୋଲି।
ହେସ୍, ମୁଁ ଯାଇନି। ହଉ ହଉ, ଯାଇଛି।
କଣ କରିଥିଲେ କହ।
କହିହବନି ଭିଡିଓରେ।
ସେ ଭିଡିଓ ତାର ଚାଲିଛି ନା, ସିଏ ଇଏ କଣ ଗୋଟେ ଫିଲ୍ମ ଶୋ କରିବ?
ହଁ, ତୁମେ କେତେ କଲଣି ରୁଟି ମୁଁ ଦେଖେଇ ଦେଇ ଆସେ।
ଏଇଠି ଏବେ ଏଇଠି ତେଲ ଉପରେ ପଡିବ।
ପୁରା ମାନେ ଜଗନ୍ନାଥ ହଉଛି ବା।
ତୁ ଏଣେ ଦେଖା, ଏଣେ ଦେଖା।
ଏଣେ ଦେଖା, ସେଣେ ଦେଖ ଦେଖ ତ ଭିଡିଓ କରି କରି ଏଣେ ସବୁ ଜୀବନ ଯିବ।
ଏ ପାଠ ପାଠ ବେ।
ତୁ ପାଠକୁ ଜାଳିବାକୁ ଦଉଛୁ ଆଉ ସିଏ ଚଢିଗଲା।
ନା, ଚଢ ନା ଜାଳି।
ଲିଭିଗଲା, ସେ ନେଇକି ଧୂଆଁ ହେଲା।
ତା ସସ୍ ପକଉନ, ଲଙ୍କା ଗୁଣ୍ଡ ପକେଇବନି କି?
ତୁ ରୋଷେଇ କରୁଛୁ ନା ସେ ରୋଷେଇ କରୁଛୁ? ସେ ଯାହା
ଫୁଲ ଫୁଲ ପଡିବ ନା?
ହଁ, ଦିଟା।
ସବୁଟା ପଡିବ।
ନା, ଗୋଟେ କିଛି ପକା, ଆଉ ଗୋଟେ ପକେଇଲା ପରେ କିଛି ପକା। ହଁ।
ଏଇଟା କଣ କର, କାଗଜ ନା କଣ ଏଇ ସାଇଡରେ?
ହଁ।
ଜରିଟା ଜରିଟା।
ଧୂଆଁଟା ଆଖିରେ ପଶିବ।
ଗଲା, ସେ କଡେଇ ଗଲା ବଳିଆରେ।
ସେ ଗୋଟାକୁ ପକେଇ ଦିଅ ପୁରା। ଚିଲିଟା ଅଧା ପକା।
ମୁଁ ଭୁଲ କହିଦେଲି, ଡିଶଟା ଆଣିବି ବୋଲି ଶଳା କାଇଁ କହୁଥିଲି ଡିଶ୍ ଅଛି ବୋଲି, ଭୁଲ ହେଇଗଲା।
ତୁ ହେଡା ପକାଲୁ, ସେଠି ଥାଉ, ଏଟା ନଗେଇ ନହେଲେ ଖାଇଦବା। ତୁ ଏଡା ଏଇ ପକା।
ଅଧା।
ଚିଲି ଅଧା ପକେଇଦିଅ।
କାଇଁ କାଇଁ ଫୁଲ ପକେଇଲେ କଣ ହବ?
ଆଉ ଅଧା ପଛ ବେଳକୁ ପକେଇବାନି? ହଁ, ଏ ଟିକେ ହେଇଗଲା ପରେ ଚିକେନଟାକୁ ନାଇଁ, ଯୋଉ ଇଏଟାକୁ ପକେଇଦବା।
କାଇଁ ପୁରା ପକେଇ ଦଉନ?
ତୁ କାଇଁ ପାଟି କରୁଛୁ ବେ?
ତୁ ପାରିବ ନା?
ମୁଣ୍ଡ ଖରାପ କରୁଛୁ।
ତୁ ତ କିଛି ଜାଣିନା, ଖାଲି ତୁ କଣ ଜାଣିଛୁ? ମୁଁ କଣ ଚିକେନ ଜାଣିନି ନା କଣ? ଆଉ ରୋଷେଇଆ ତ ଗଣେଶ୍ୱର ଥିନି।
ଆଉ ଟିକେ ମାନେ ପାଣି ଦେଇଦିଅ, ଲାଗିଯିବ ନହେଲେ।
ପ୍ଲସ୍ ତରକାରୀ ହେଇଯିବ, ଚିଲି ଚିକେନ ତରକାରୀ।
କଣ ହେଇଛି ଭାଇ?
ହଁ, ଥାଉ ଥାଉ।
ପଡିଗଲୁ କାଳେ।
ପାଣି ନଦେଲେ ଏଟା ନାଗିଯିବ। କଣ ବେଶୀ
ଭଲ ଅଛି ତ? ସେଟା କିଏ? ଆଁ? ସେ ତ କହିଲୁ କଣ ଗୋଟେ କହିଥିଲୁ, ଜୟ କଣ ଗୋଟେ କହିଥିଲୁ।
ଗୋଟେ ଚୁଲି ଚୁଲିକି ଯାଉ।
ହଁ, ସେଇଟା କହିଲୁ, ହଁ ମୁଁ ଜାଣିଛି।
ମସଲା ହେଇଥାନ୍ତା କି?
ଏ ଭୋଜି ଆଉ ଖାଲି ଖାଇବା ବାକି ଅଛି ଆଉ।
ସସ୍ ଟିକେ ପଡିବ।
ହଁ, ସେଟା ଅନେଇ ହଉନେଇ, ଅନେଇ ହଉନେଇ, ବହୁତ ପରିଶ୍ରମ କରୁଛି। ଏତିକି ପରିଶ୍ରମ କରିଦେଲେ ଆଇଏଏସ୍ ଅଫିସର ହେଇଥାନ୍ତେ। ଆଁ?
ସେପଟି ସେପଟି ପଳା, ଧୂଆଁ ହଉନି ଏପଟି।
ହଁ, ଆଣିଛୁ ଦି ତିନିଟା ରଷିଆ ନେଇ। ଚିଲି ଚିକେନ ହେଲା ନା ଚିଲି ଝୋଳ ହେଲା?
ଚିପି ଦଉନୁ ପୁରା।
ଆଁ, ଏଇଟା ଏଇ ବିଲରେ କରୁଛୁ, ଏ ବିଲରେ।
ତୁ ଭିତରୁ ରଖିଦେ।
ହଁ।
ମତେ ଦେନ୍ ପକଉନୁ। ମତେ ଦେ।
ଅନେଇ ହଉନି, ମୁଁ ପରେ କଥା ହେବି। ଆଁ?
ମୋ ହାତ କୁଣ୍ଡେଇଲାଣି।
ପଳେଇଲାଣି ନା କଣ? ପଳେଇଲାଣି।
ଆମର ଏବେ ପ୍ରସ୍ତୁତ ହେଇଗଲା ଚିଲି ଚିକେନ।
ଦୋଷ ହଉଛି।
ପ୍ରସ୍ତୁତ ହେଇଗଲା। ସେଠାରେ ପିଣ୍ଟୁର କିଛି ଯୋଗଦାନ ନାହିଁ, କୌଣସି ପରିଶ୍ରମ ସେ କରିନାହାନ୍ତି।
ଖାଲି ଲାଇଟ୍।
ଆଁ?
ଖାଲି ନିରଳା।
ଯୋଉମାନେ ବି ଲାଇକ୍ ସବସ୍କ୍ରାଇବ କରିବାକୁ ଭାବୁଥିବେ
ଜାଣିକି କରିବେ।
ଦେଇ ଆଠେକି।
ଯେ କରିବ ସମସ୍ତଙ୍କ ଘରେ ବି ଯାଇକି ପିଟିବୁ।
ଦୁଃଖ ଦେଇ ଗଲା ଦରଦି ବନ୍ଧୁ।
ଏଥର ବଢାବଢି କର।
କପଡ଼ା ପଡ଼ିଗଲାଣି ନା?
ଯା, ପୁଣି ଖସି ପଡିବ।
ଏଥର ତ ହେଇଗଲା ତଳୁ।
ତମେ ଜଲ୍ଦି ହେଲା ମାନେ ପାମ୍ପଡ଼ ଖାଇଦିଅ।
ଭିଡ଼ିଓ ଯିଏ ଭିଡ଼ିଓ କରେ ସବୁ ଗ୍ରୁପରେ ଛାଡ଼ିଦବ।
ଦେ, ମୋ ଭାଗଟା ମୁଁ ରୁଟିଟା ଖାଇଦିଏ।
ସେଇପଟଟା ନିଆଁଟା ଅଧିକା ଜୋର।
କଣ ନା, ଏଇଠି ମୁଁ ଜାଣିବନି ବାପିନ ରୁଟି କରିବି।
ଏଇ ଦେଖ ଅଙ୍ଗାର।
ଅଙ୍ଗାର କଣ ଏଇଟା? ଏଇପଟଟା ଜୋରେ ତମ ନିଆଁ।
ନା ନା ନା।
ଏଇ ଦେଖ, ଏଟା ପୋଡ଼ିକି ଅଛି ଅଲରେଡି।
ଏଟା ବୁଲେଇ ଦଉନୁ ନା, ବୁଲେଇ ଦେ।
ଲାଗିଯାଉଛି। ସେ ତେଲ ପକାଇ।
ତେଲ ତୁ ଅନା ଭାଇ।
ରୋଷେଇଆ ନେଇ ଆମକୁ କହୁଛନ୍ତି।
ଏ ବାପିନ, ପଳେଇ ଆସ।
ମୋ କାମ ସରିଯାଇଛି, ମୁଁ ଚିଲିଟା କରିଦେଇଛି, ତମ କାମ ଏଇଟା ରୁଟି।
ଏ ଦେଖ କେମିତି ରୁଟି ହଉଛି। ସେଇ ଆମେ ଚାରିଟା ରୁଟି ଭାଜି ସାରନ୍ତାଣି।
ଖାଇନଥିବେ।
ମୁଁ ବଢିଆ ବେଲୁଛି ବି।
ଗୋଟେ ବେଲୁଛୁ ନା ତମେ ବାହାରେ ବାହାରେ କାମରେ ଆସିବ ରଖିତେ।
ସାଙ୍ଗରେ ବସିକି ରୁଟି ବେଲା ବେଲି ହବ ଆଉ।
ଲାଗିଛି।
ଏ ଯାଉ, ଖାଇଦିଅନ୍ତୁ ତ ଗଲା।
ସେ ଘରେ ଖାଇଥିଲି, ମୁଁ ନିରଳା କରାଟେ ଖାଇଥାନ୍ତି ଆମର ଆସିଥିଲା ଆଜି।
ନା, ଇଏ ମଜାଟା ହେଇପାରିନଥାନ୍ତା, ଇଏ ଖୁସିଟା।
2025 ଯେତେ ହସିଲୁଣି, ଯେତେ ମୁଁ ହସେଇଲୁଣି।
ମତେ ଏଇଟା ସରିଗଲା ପରେ ମନ ଦୁଃଖ ଆରମ୍ଭ ହବ, କାଲି ସ୍କୁଲ ଖୋଲା।
ହଁ, କିନ୍ତୁ ଖାଇବାଟା ସିନା ଭଲ ଖାଇ ଦେଇଥାନ୍ତେ, କିନ୍ତୁ ଏ ହସ ଖୁସିଟା ଭଲ ହେଇପାରିନଥାନ୍ତା।
ମତେ ଦେଇନବି ଟୋଟାଲ, ମତେ ଦେବେ।
କାଇଁ ଛାନିଆ ହଉଛ?
ହଁ, 10ଟା ସିନା ପହଞ୍ଚିବ। ମତେ ଦେଇନୁ ଟୋଟାଲ।
ତାର କମ ବେଶୀ ହେଲା ଲକ୍ଷ୍ୟ କରିଥିବ।
ମୋର ବା ଟୋଟାଲ ହେଇନି।
ଭାଗ କରିଦେବା, ମୋର ଅଧିକା ପଳେଇଲା କି?
ନା, ପିଣ୍ଟୁର ଅଧିକା ଦେଇଛି।
ହଁ।
ମତେ ଆଉ ଦବନି।
ଏ ମତେ ତ ଟୋଟାଲ ଦେଇନୁ।
ସବୁ ନେଇ ସାରିଲାଣି, ଆଉ କଣ ତୁ?
କାଇଁ କୋଉଠି ମୋର ଅଛି ହେଇନି।
ତାର କମ ବେଶୀ ହେଲା ମତେ କୁହ, ମୁଁ
ମୋର ବା କମି ଯାଇଛି।
ଥାଉ, ଏତିକି ତ।
ଧୂଆଁ ଆସୁନ।
ଲୁଣ ଟିକେ ପକାରେ ଦେ ମତେ।
କଣ ତୋ ଦିଅନ୍ତୁ?
ବଳେ ଫଟୋ ଉଠେଇ ଦେଲନି ଟିକେ।
କାଇଁ କଣ ଜିନିଷ ଅଛି ମତେ ଏତିକି ଜମା।
ରୁଟି କାଇଁ ବି?
ଏଇଟା କଣ କି? ଭଲସେ କହ।
ଲାଇଟଟା କୋଉଠି ରଖିବି?
ଭଳିଆ ଗୋଟେ ଫଟୋ ଉଠେଇଲେ ନା ଉଠେଇ ସାରିଛୁ?
ନା, ଉଠେଇ।
ଉଠେଇ ଗୋଟେ।
ସବୁ କୁହ, ହାପି ନ୍ୟୁ ଇୟର 2025।
Happy new.
ତ ସାଙ୍ଗମାନେ, 2025ର ଆଜି ଭୋଜି କାର୍ଯ୍ୟ ସରିଗଲା। ଆପଣ ତ ଦେଖିଲେ, ଆଉ କେମିତି କଣ ହେଲା କହିବେ କମେଣ୍ଟରେ। ଆଉ